Good morning, my dear student. ଆଜି ଆମେ କ୍ଲାସ୍ 10ଥର ମ୍ୟାଥମେଟିକ୍ସ ବୁକ୍ସର 2B ଅନୁଶୀଳନର 1 ନମ୍ବରଠୁ 9 ନମ୍ବର ପର୍ଯ୍ୟନ୍ତ ପୂର୍ବ ପିରିୟଡ଼ ମାନଙ୍କରେ କରିଦେଇଥିଲେ। ତ ଆଜି ଆମେ 10 ନମ୍ବରଠୁ ପିଲେ ଷ୍ଟାର୍ଟ କରିବା। ତ 10 ନମ୍ବର କୋଶ୍ଚିନ୍ଟାକୁ ଆଗ ମୋରାଲି ଭଲ ପଢ଼ିବା, ଦେଖିବା କ'ଣ ଦେଇଛି କୋଶ୍ଚିନ୍ଟାକୁ। ଆମେ କୋଶ୍ଚିନ୍ରୁ କ'ଣ ବୁଝୁଛେ, ସେଇ ଅନୁସାରେ ଆମେ କରିବାକୁ ପଡ଼ିବ। ତେଣୁ କୋଶ୍ଚିନ୍ ଆମକୁ ଦେଇଛି, ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ 2 କିମି ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ କମ୍ ସମୟ ସେ ନେଇଥାନ୍ତା। ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କରିବା ପାଇଁ ପିଲେ ଦିଆଯାଇଛି। ତ ଯେଉଁଟାକୁ ଆମେ ପିଲେ ବାହାର କରିବା, ସେଇଟାକୁ ତ ନିଶ୍ଚିତ ଭାବେ ଏକ୍ସ ଆମେ ନେବା। ତ ଓଭରାଲି ଆମେ ନେଲେ କ'ଣ ନା, ମନେକର ଗୋଟେ ବ୍ୟକ୍ତିର ଚାଲିବାର ବେଗ ହେଉଛି ଏକ୍ସ କିଲୋମିଟର ପର ଘଣ୍ଟା। ତ 2 କିମି ରାସ୍ତା ଅତିକ୍ରମ ସେ କରିଛି ଯେହେତୁ, ତାକୁ ଲାଗିବ କେତେ ନା 2/x ଘଣ୍ଟା। କାହିଁକିନା ଆମେ ଜାଣିଛେ ସମୟ is equal to ଦୂରତା ବାଇ ବେଗ। ଯଦି ଚାଲିବାର ବେଗକୁ ଆମେ ଘଣ୍ଟା ପ୍ରତି ଏକ୍ସ ପ୍ଲସ୍ 1 କିଲୋମିଟରକୁ ଆମେ ଯଦି ହେଇଯାଏ, ତେବେ 2 କିମି ରାସ୍ତା ଅତିକ୍ରମ କରିବା ପାଇଁ ଲାଗିବ ତାକୁ ସମୟ ଲାଗିବ କେତେ ନା 2/x plus 1 ଘଣ୍ଟା। ତାହେଲେ ଘଣ୍ଟା ପ୍ରତି 1 କିମି ବୃଦ୍ଧି କରିବାକୁ ତାକୁ ଲାଗେ 10 ମିନିଟ୍ କମ୍ ସମୟ, ଅର୍ଥାତ୍ 10 ମିନିଟ୍ କହିବା ଯାହା 10/60 ବା 1/6 ଘଣ୍ଟା କହିବା ମଧ୍ୟ ଠିକ୍ ସେଇଆ। ତ ଆମେ ବର୍ତ୍ତମାନ ଆମ ପାଖରେ ଇକ୍ୱେସନ୍ ଆଭେଲେବୁଲ୍ ହେଇଗଲା ପିଲେ। ତ ତାକୁ ନେଇକି ଆମେ କ'ଣ କରିବା ନା, ଆଗ ଲେଖିବା ପ୍ରଶ୍ନ ଅନୁସାରେ 2/x minus 2/x plus 1 is equal to 1/6 implies that ଆମେ ନିଶ୍ଚିତ ଭାବେ ହର ଦୁଇଟାର ଲସାଗୁ ନେବା। ଲସାଗୁ ନେଲେ x whole into x plus 1 ହେବ। ଯାହା ପିଲେ ଲସାଗୁ ଆମର ହେଲା, ତାକୁ ନେଇକି ପ୍ରଥମ ପଦର ହରରେ ହରିକିରି ଲବରେ ଗୁଣିବାକୁ ପଡ଼ିବ। ସେମିତି ଦ୍ୱିତୀୟଟା ସେମିତି ହରରେ ହରିକିରି ଲବରେ ଗୁଣିବାକୁ ପଡ଼ିବ। ଗୁଣିଲା ପରେ ଉପରେ ଆମର ଆସିଗଲା ପିଲେ, ଦେଖ, ଲବରେ ପଳେଇ ଆସିଲା 2x plus 2 minus 2x by ହରରେ ରହିଲା x whole into x plus 1 is equal to ସମୟ ଯେଉଁ କମ୍ ସମୟ ଲାଗିବ, ସେଇଟା ହେଉଛି 1/6। ତ ଏଇଭଳି ଭାବେ ଆମକୁ କ'ଣ କରିବାକୁ ପଡ଼ିବ ନା, ଉପରେ ଯେହେତୁ plus 2x minus 2x ରହିଛି, ଆମର କଟିଲା, ରହିଲା ବାକି x square by x square plus 1 ରହିଲା ହରରେ is equal to 1/6। ତ ଏଇଭଳି ଭାବେ ସେଇଟା ଗୋଟେ ଇକ୍ୱେସନ୍ରେ ପରିଣତ ହେଇଗଲା, ଯେଉଁଟାକି ସେଇଟା ହେଲା x square plus x minus 12 is equal to 0। ତାପରେ ଆମେ ଜାଣିବା, ଯେହେତୁ ମିଡିଲ୍ ଫ୍ରାକ୍ସନ୍ ଅଛି, ତେଣୁ ଗୁଣିଲେ ହେଉଥିବ ମାଇନସ୍ 12, ମିଶେଇଲେ ହେଉଥିବ ପ୍ଲସ୍ ଏକ୍ସ। ଆମେ ସଂଖ୍ୟା ଦୁଇଟାକୁ ଚୁଜ୍ କରିବା। ଚୁଜ୍ କଲା ପରେ ଆମେ ଜାଣିଲେ ଯେ ସଂଖ୍ୟା ଦୁଇଟା ଭିତରୁ ଗୋଟେ 4 ଆଉ 3 ହେବ। ତେଣୁ ତା ଭିତରୁ କେଉଁଟା ପ୍ଲସ୍, କେଉଁଟା ମାଇନସ୍, ସେମିତି କେମିତି ଜାଣିବ ନା, ଯୋଗଫଳର ଘର ଯେହେତୁ ପ୍ଲସ୍ ଅଛି, ତେଣୁ ବଡ଼ ସଂଖ୍ୟାଟାକୁ ପ୍ଲସ୍ ନେବ, ଛୋଟ ସଂଖ୍ୟାଟାକୁ ମାଇନସ୍ ନେବ। ତ ଆମେ ଜାଣିଗଲେ ଇକ୍ୱେସନ୍। ତାପରେ ହେଲା x square plus 4x minus 3x minus 12 is equal to 0। ତ ଇମ୍ପ୍ଲାଇଜ୍ that ପ୍ରଥମ ଦୁଇଟା ପଦ ଆଉ ଦ୍ୱିତୀୟ ଦୁଇଟା ପଦ ଭିତରେ କମନ୍ କ'ଣ ଅଛି ତାକୁ ଦେଖିବ। ପ୍ରଥମ ଦୁଇଟା ପଦରେ ଏକ୍ସ କମନ୍ ଅଛି, ତାହେଲେ ଏକ୍ସ କମନ୍ ଆଣିଲେ x whole into x plus 4। ଦ୍ୱିତୀୟରେ ମାଇନସ୍ 3 କମନ୍ ଆଣିଲେ x plus 4 is equal to 0 ହେଇଗଲା। ତ ଆମର ଯେହେତୁ ଏଠି ବର୍ତ୍ତମାନ ଦୁଇଟା ପଦ ହେଲା, ଦୁଇଟା ପଦ ଭିତରେ ସାଧାରଣ ପଦ ଏକ୍ସ ପ୍ଲସ୍ 4 ଅଛି ଏବଂ ଅନ୍ୟ ପଦରେ ଯେଉଁଟା ବଳିଲା ଆମର, ସେଇଟା ହେଉଛି x minus 3 is equal to 0। ତ x plus 4 is equal to 0 ବା x minus 3 is equal to 0। ତ ସୋ ଆମର x is equal to minus 4 ବା x is equal to 3 ହେଲା। ଯଦି 3 ହେଲା, ଏଠାରେ କିନ୍ତୁ ମାଇନସ୍ 4ଟି ପିଲେ ଅଗ୍ରହଣୀୟ, ତାକୁ ଗ୍ରହଣ କରାଯାଇ ପାରିବନି, ଯେହେତୁ ଋଣାତ୍ମକ ହେଇଗଲା। ଦୂରତା, କ୍ଷେତ୍ରଫଳ ଏସବୁ କ୍ଷେତ୍ରରେ ପିଲେ କେତେବେଳେ ହେଲେ ବି ସଂଖ୍ୟାଟି ଆମର ଋଣାତ୍ମକ ନ ହୋଇପାରେ। ସେଥିପାଇଁ ଏକ୍ସର ମୂଲ୍ୟ 3କୁ ଆମେ ନେବା। ତେଣୁ ବ୍ୟକ୍ତିର ଚାଲିବାର ବେଗ ପିଲେ ଘଣ୍ଟା ପ୍ରତି ହେଲା 3 କିଲୋମିଟର। ଏହିପରି ଭାବେ ପିଲେ ଏଇ ନମ୍ବରଟିକୁ ପିଲେ କମ୍ପ୍ଲିଟ୍ କରିବ, ସୁନ୍ଦର ଭାବରେ କରିବ, ହେଲା। ଧୀରେ ଧୀରେ ଦେଖି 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 କରିବ, ହେଲା। ଓକେ, ହଁ, ଏବେ ଆମେ 11 ନମ୍ବରକୁ ଯିବା ପିଲେ। 11 ନମ୍ବର କୋଶ୍ଚିନ୍ଟା ଆମର ଅଛି, ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା। ଏହା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରି ପୁନଶ୍ଚ ମାନେ ଅନୁକୂଳରେ ଫେରି ଆସିବାକୁ 4 ଘଣ୍ଟା 30 ମିନିଟ୍ ସମୟ ନେଲା। ତେବେ ସ୍ରୋତର ଘଣ୍ଟାପ୍ରତି ବେଗ ନିର୍ଣ୍ଣୟ କର। ତ ଆମେ ଯିବା, ଉତ୍ତରକୁ ଯିବା ପିଲେ। ଆମେ ଦେଖିବା ଆଗ କ'ଣ ଆମେ ଦେଇଦେଇଛି ପ୍ରଶ୍ନ। ଆଗ ସ୍ଥିର ଜଳରେ ନୌକାର ବେଗ ଘଣ୍ଟା ପ୍ରତି ଦେଇଛି 15 କିଲୋମିଟର। ମନେକର ଆମେ ସ୍ରୋତର ବେଗଟାକୁ ବର୍ତ୍ତମାନ ଯେହେତୁ ନିର୍ଣ୍ଣୟ କରିବା ସେଇଟାକୁ ଆମେ, ତ ତାକୁ ଆମେ ଏକ୍ସ କିମି ନେବା। କେତେ ନେବା? ଏକ୍ସ କିମି ହିଁ ନେବା। ତ ଅତଏବ ସ୍ରୋତର ଅନୁକୂଳରେ ନୌକାର ବେଗ ଘଣ୍ଟା ପ୍ରତି ହେବ କେତେ ନା 15 ପ୍ଲସ୍ ଏକ୍ସ କିଲୋମିଟର। ଅନୁକୂଳ ହେଲେ ପିଲେ ପ୍ଲସ୍ ହେବ, ପ୍ରତିକୂଳ ହେଲେ ପିଲେ ମାଇନସ୍ ହେବ। ଏବଂ ସ୍ରୋତର ପ୍ରତିକୂଳରେ ନୌକାର ବେଗ ପିଲେ ଘଣ୍ଟା ପ୍ରତି କ'ଣ ହେଲା? ମୁଁ ଏଇନେ କହୁଥିଲି ଯେ ସେଇଟା 15 ପ୍ଲସ୍ ଏକ୍ସ ହେଇଥିଲା, ତାହେଲେ ଏଇଟା 15 ମାଇନସ୍ ଏକ୍ସ କିମି ହେବ। ତାହେଲେ ବର୍ତ୍ତମାନ ଦୁଇଟା ଆକର ଭିତରେ ଆମର ଦେଇଦେଇ ସେମାନେ ଯାଇଛନ୍ତି ଟୋଟାଲ କେତେ ନା 30 କିଲୋମିଟର ଅତିକ୍ରମ କରିଛନ୍ତି। ତାହେଲେ ସ୍ରୋତର ଅନୁକୂଳରେ ଓ ସ୍ରୋତର ପ୍ରତିକୂଳରେ 30 କିମି ଗତି କରିବା ପାଇଁ ଲାଗୁଥିବା ସମୟ ଯଥାକ୍ରମେ 30/15 ପ୍ଲସ୍ ଏକ୍ସ ଏବଂ 30/15 ମାଇନସ୍ ଏକ୍ସ ଘଣ୍ଟା। ତ ପ୍ରଶ୍ନାନୁସାରେ ମୋଟ ଅତିକ୍ରାନ୍ତ ସମୟ ସେ ନେଇଛନ୍ତି କେତେ? 4 ଘଣ୍ଟା 30 ମିନିଟ୍, ବା ତାକୁ ଆମେ ଲେଖିପାରିବା 4.1/2 ଲେଖିପାରିବା, ଘଣ୍ଟା ବୋଲି ଲେଖିପାରିବା। ତ ପୁନଶ୍ଚ ପ୍ରଶ୍ନାନୁସାରେ 30 by 15 plus x plus 30 by 15 minus x is equal to 4.1 by 2। ଉଭୟତରେ ଦେଖ 30 30 ଅଛି କମନ୍, ତେଣୁ କମନ୍ ଆମେ ନେଇ ଆସିବା। 30 whole into 1 by 15 plus x plus 1 by 15 minus x is equal to 4 ଦୁଗୁଣେ 8, 1, 9 ବାଇ 2 ହେଲା। ଯେଉଁ 4.1 ବାଇ 2 ଥିଲା, ତାକୁ ଆମେ ପିଲେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ତ ଆମର ମିଶ୍ର ଥିଲା ପିଲେ, ତାକୁ ଅପକୃତକୁ ନେଇ ଆସିବା ଆମେ, 9 ବାଇ 2କୁ ହେଇଗଲା ତାର। ତାପରେ ଲସାଗୁ ଯେମିତି ଯଥାୋଚିତ ଭାବେ ନେଉଛ ପିଲେ, ସେମିତି ନେବ। ଲସାଗୁ ନେଇକି ହରରେ ହରି, ତା ଲବରେ ପିଲେ ଗୁଣିବ। ଏପଟେ ଯେମିତି 9 ବାଇ ଆମର ରହିଛି, ଯେମିତି 9 ବାଇ 2 ଯେଉଁ ଅଛି, ଯେଉଁ 30ଟା ଥିଲା ଏପଟେ ଗୁଣା ହେଇକି ଥିଲା, ଏପଟେ ଯେଉଁ କମନ୍ ଆମେ ନେଇଥିଲେ, ସେଇଟା ସେପଟେ ଯାଇକି 9 ବାଇ 30 ଗୁଣନ 2 ହେଇଗଲା। ତାହେଲେ ଏହିପରି ଭାବରେ ଆମେ ଦେଖିଲେ 9 ବାଇ ଯେଉଁଟା ରହିଲା ଆମର, ସେଇଟା ଯଦି ଆମେ କାଟାକାଟି କରିଦେବା, 9କୁ 30ରେ ଦେଖ 3ରେ କାଟିବା, 3 ତିରିକି 9, 3 ଦଶ 30, ଏମିତି କରିଲା ପରେ ସେଇଟା 3 ବାଇ 20 ହେଇଯିବ। ବାକି ଏଠି ଆମର ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଯିବ। ଲେଫ୍ଟ ସାଇଡ଼୍ କଥା ଚିନ୍ତା କର, ସେଠି ରହିବ 30। 30 ବାଇ ତଳେ ଆମର ଯେହେତୁ a plus b whole into a minus b ହେଇକି ଅଛି, ତେଣୁ a square minus b square ମାନେ 15ର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର ହେବ। ତ is equal to 3 by 20 ହେଲା। ତ 1 ବାଇ ଆମର ଦେଖ 30 ବାଇ ଏତିକି ଥିଲା, ତ 1 ବାଇ ଆମେ କ'ଣ କଲେ ନା 30ଟାକୁ ଆମେ ପିଲେ ସେପଟକୁ ନେଇଯାଇଛେ। 1 by 225 minus x square is equal to 1 by 200 ହେଇଗଲା। କେତେ ହେଇଗଲା? 200। ତ 200 is equal to 225 minus x square। ତ x square is equal to କେତେ ହେବ ନା 225 ଯଦି ଆମେ ଏପଟେ ଆଣିକି କରିଦେବା, ଫେଡ଼ି ହେଇଯିବ, ମାଇନସ୍ 25 ହେବ। ତ x square is equal to 25 ହେବ, କାହିଁକିନା ପ୍ଲସ୍ ଉଭୟ ପଟର ମାଇନସ୍ ମାଇନସ୍କୁ ବାଦ ଦେବା ଆମେ। ତ x square is equal to 25। ତ ଏକ୍ସ is equal to 5 ହେବ ପିଲେ, କାହିଁକିନା ଆମର ସ୍ରୋତର ଘଣ୍ଟାପ୍ରତି ବେଗ ପିଲେ ସେ ଅନୁସାରେ ଏଠି କେତେ ଉତ୍ତର ହେବ ନା 5 କିଲୋମିଟର ହିଁ ହେବ। ଏଇଟା ହେଉଛି ଆମର ପିଲେ ଆମର ନମ୍ବର 11। ତେଣୁ ତୁମେ ଏକୁ ସୁନ୍ଦର ଭାବରେ ପିଲେଟି ଦେଖିବ ଏବଂ କରିବ। ଓକେ, ସେଇ ଅନୁସାରେ କରିକି ପୁଣି ଆମେ ଆର ନମ୍ବରକୁ ପିଲେ ଯିବା। ହେଲା ନାଉ ପିଲେ, ଆମେ ବର୍ତ୍ତମାନ ଯିବା ପିଲେ 12 ନମ୍ବର ପ୍ରଶ୍ନକୁ ଆମର ଯିବା। 10 11 ନମ୍ବର ଆମର ସରିଲା ପିଲେ, 12 ନମ୍ବରକୁ ଯିବା। ଗୋଟିଏ ଶ୍ରେଣୀରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରୁ 250 ଟଙ୍କାକୁ ସମାନ ଭାଗରେ ବଣ୍ଟାଗଲା। ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ତେବେ ପ୍ରତ୍ୟେକ 0.50 ଟଙ୍କା, ଅର୍ଥାତ୍ 50 ପଇସା ଯେଉଁଟା ଆମେ କହୁଛେ, ଟଙ୍କା ଲେଖାଏଁ କମ୍ ପାଇଥାନ୍ତେ। ଶ୍ରେଣୀରେ ଛାତ୍ର ସଂଖ୍ୟା ସ୍ଥିର କରିବା ପାଇଁ ଦେଇଛି। ତେଣୁ ଯେଉଁଟା ପିଲେ ସ୍ଥିର କରିବାକୁ ଦେବ, ସେଇଟା ତ ଆମେ ମୋଟାମୋଟି ଭାବେ ଜାଣିଛେ, ସେଟାକୁ ଆମେ ଏକ୍ସ ନେବା। ତେଣୁକରି ମନେକର ଶ୍ରେଣୀର ଛାତ୍ର ସଂଖ୍ୟା ହେଉଛି ଏକ୍ସ। ଏକ୍ସ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାଗରେ ବାଣ୍ଟି ଦିଆଗଲା। ପ୍ରତ୍ୟେକ ଦେଲେ 250 ବାଇ ଏକ୍ସ ଟଙ୍କା ଲେଖାଏଁ ପାଇବେ। ଯଦି ଆଉ 25 ଜଣ, ମାନେ ଆମର ଏକ୍ସ ପ୍ଲସ୍ 25 ସଂଖ୍ୟକ ଛାତ୍ର ମଧ୍ୟରେ 250 ଟଙ୍କା ବାଣ୍ଟି ଦିଆଯାଇଥାନ୍ତା, ତେବେ ପ୍ରତ୍ୟେକର କେତେ ହେଇଥାନ୍ତା ନା 250 ବାଇ ଏକ୍ସ ପ୍ଲସ୍ 25 ଟଙ୍କା ଲେଖାଏଁ ପାଇଥାନ୍ତେ। ତ ପ୍ରଶ୍ନ ଅନୁସାରେ ପ୍ରଥମେ ଆମେ ପାଇଲେ 250 ବାଇ ଏକ୍ସ, ଦ୍ୱିତୀୟରେ ଆମେ ପାଇଲେ 250 ବାଇ ଏକ୍ସ ପ୍ଲସ୍ 25। ତ ଆମର ପ୍ରଶ୍ନ ଅଛି 250 by x minus 250 by x plus 25 is equal to 0.50 ପଇସା ବା ତାକୁ 1 ବାଇ 2 ଟଙ୍କା ବୋଲି କୁହାଯାଏ। ତ ଉଭୟତରେ 250 ଆମେ କମନ୍ ନେବା। ତ ଏକ୍ସ ପ୍ଲସ୍ 25 ମାଇନସ୍ ଏକ୍ସ ବାଇ ତଳେ ଆମର ରହିଲା x whole into x plus 25, ଏଇଟା ଲସାଗୁ, is equal to 1 by 2। ତ 250 ଥିଲା ପିଲେ, ଆମେ କ'ଣ କରିବା ନା ଆମେ ସେପଟକୁ ନେଇଯିବା, ଆର ପଟକୁ ନେବା। ଏପଟେ ଗୁଣା ହେଇଥିଲା, ସେପଟେ ପିଲେ ହରା ହେବ। ତ ଏପଟେ ଏକ୍ସ ଏକ୍ସ ଆମର ଲେଫ୍ଟ ସାଇଡ଼୍ରେ କଟିଗଲା, ରହିଲା କେବଳ 25। 25 by x square plus 25 x। ଯେହେତୁ ଏକ୍ସ ସ୍କୋୟାର ପ୍ଲସ୍ କେମିତି ହେଲା ପିଲେ ନା ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ 25 ଗୁଣିଲେ 25 ଏକ୍ସ is equal to 1 by 2 ଗୁଣନ 250। ତାହେଲେ ଏଇ ପ୍ରକାର ଆମର ହେଇଗଲା x square plus 25 x is equal to 12,500। ତ 12,500ଟା ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିଲା, ତ ଏପଟକୁ ସେଟା ପ୍ଲସ୍ ଥିଲା, ଏପଟକୁ ଆଣିଲେ ମାଇନସ୍ ଆମର ହେଲା। ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ ମାଇନସ୍ 12,500 is equal to ପିଲେ 0। ତାପରେ ଆମେ ସଂଖ୍ୟା ଦୁଇଟା ଚୁଜ୍ କରିବା। ଗୁଣିଲେ ଆମର 12,500 ହେଉଥିବ, ମିଶାଇଲେ ଆମର 25 ହେଉଥିବ। ତ ଏଇଟା ଟିକେ ବଡ଼ ସଂଖ୍ୟା ଅଛି, ଭାବିବା ଟିକେ କଷ୍ଟ ହେବ, ତଥାପି ଟିକେ ଓଭରାଲି ତୁମେ ମନେ ପକେଇକି ପିଲେ କରିବ। ତ ସଂଖ୍ୟା ଦୁଇଟା ପିଲେ ଚୁଜ୍ ହେଲା 125 ଆଉ 100। କିନ୍ତୁ ଯେହେତୁ ଯୋଗଫଳର ଘର ଆମର ପ୍ଲସ୍ 25 ଏକ୍ସ ଅଛି, ତେଣୁ ବଡ଼ ସଂଖ୍ୟାଟାକୁ ପିଲେ ପ୍ଲସ୍ ନେବ, 125ଟାକୁ ପ୍ଲସ୍ ଏବଂ 100ଟାକୁ ମାଇନସ୍ ଆମକୁ ନେବାକୁ ପଡ଼ିବ। ନେଇଗଲା ପରେ ଆମର ଆସିଲା ଇକ୍ୱେସନ୍ ହେଇଗଲା। ତ ତାଙ୍କ ପ୍ରଥମ ଦୁଇଟା ପଦରେ ଆମର କମନ୍ ଅଛି ଏକ୍ସ, ଦ୍ୱିତୀୟ ଦୁଇଟା ପଦରେ କମନ୍ ଅଛି ପିଲେ ମାଇନସ୍ 100। ତ ନେଲା ପରେ x whole into x plus 125 minus 100 whole into x plus 125 is equal to 0। ତ ଏଇ ପ୍ରକାର ଏଇ ଦୁଇଟା ପଦରେ ପିଲେ କ'ଣ କମନ୍ ଅଛି ନା ଏକ୍ସ ପ୍ଲସ୍ 125 ଅଛି। ତ ବଳିଗଲା କେତେ ଆମର ନା x minus 100 is equal to 0। ତ ଏକ୍ସ ପ୍ଲସ୍ 25 ଯଥାୋଚିତ ଭାବରେ ଯେମିତି ସମୀକରଣ ଲେଖାଯାଏ ସେମିତି ଲେଖିବ, x plus 125 is equal to 0 ବା x minus 100 is equal to 0। ତ x is equal to minus 125, ଯେଉଁଟାକି ଗ୍ରହଣୀୟ ନୁହେଁ, ଅସମ୍ଭବ ସେଇଟା, ବା ଏକ୍ସ is equal to 100। ତ ଶ୍ରେଣୀର ଛାତ୍ର ସଂଖ୍ୟା ଆମର 100 ଜଣ ପିଲେ ଥିଲେ। ଏଇ ପ୍ରକାର କରିକି ପିଲେ ଆମର କରିବ କେତେ ନମ୍ବର? 12 ନମ୍ବର। ତିନିଟା ଏକ ନମ୍ବର ପିଲେ ଆମର ସରିଲା। କେଉଁ କେଉଁ ନମ୍ବର ନା ଆମର ସରିଲା 10 ନମ୍ବର ଆଉ 11 ନମ୍ବର ଏବଂ 12 ନମ୍ବର କୋଶ୍ଚିନ୍ ପିଲେ ସରିଲା। ସୁନ୍ଦର ଭାବରେ ପିଲେ କରିବ। ଓକେ, ତାପରେ ଆମେ ନେକ୍ସଟ ଯିବା ଆର ନମ୍ବର। ଦେଖ ପିଲେ, ଏ ନମ୍ବର ଆମର ଆସିଲା 13 ନମ୍ବର। 13 ନମ୍ବର ପ୍ରଶ୍ନଟି ଆମକୁ ଦେଇଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ଭେରି ସିମ୍ପଲ କୋଶ୍ଚିନ୍ ପିଲେ। କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି 240 ବର୍ଗ ମିଟର। ତାହେଲେ ଏଠି ଆମେ ଦେଖିବା, ଦେଇଛି ଆମକୁ କ୍ଷେତ୍ରଟିର ପରିସୀମା କେତେ। ତ ପ୍ରଥମ କଥା, ଆଗ ଆମେ ପରିସୀମା ଜାଣିବାକୁ ହେଲେ ଆମକୁ ଦୈର୍ଘ୍ୟ ପ୍ରସ୍ଥ ନିହାତି ଦରକାର। ତେଣୁକରି ଦେଇଛି ଏଥିରେ ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ, ତେଣୁ ପ୍ରସ୍ଥଟା ସାନ ପିଲେ, ଯିଏ ସାନ ତାକୁ ଆମେ ଏକ୍ସ ନେବା। ତ ପ୍ରସ୍ଥକୁ ମନେକର ଆମେ ଏକ୍ସ ମିଟର ନେଲେ, ଦୈର୍ଘ୍ୟକୁ ଆମେ ନେବା ତାଠୁ 8 ମିଟର ଅଧିକ, ଯେହେତୁ ଏକ୍ସ ପ୍ଲସ୍ 8 ମିଟର ନେଲେ। ପ୍ରଶ୍ନ ଅନୁସାରେ ସେମାନଙ୍କର କ୍ଷେତ୍ରଫଳ ପିଲେ ଦତ୍ତ ଅଛି କେତେ ନା 240 ବର୍ଗ ମିଟର। କେତେ ଦତ୍ତ ଅଛି? 240। ତେଣୁକରି ଆମେ ଜାଣିଛେ ଯେ ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କହିଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to 240 ବର୍ଗ ମିଟର। ତ ପ୍ରଶ୍ନାନୁସାରେ ଆମେ ଲେଖିପାରିବା, ଦୈର୍ଘ୍ୟ ପାଇଁ ନେବା ଏକ୍ସ ପ୍ଲସ୍ 8, ପ୍ରସ୍ଥ ପାଇଁ ନେବା ଏକ୍ସ। ତାହେଲେ x plus 8 into x is equal to 240। ତ ତାକୁ ଗୁଣିଦେଲେ, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ 8ରେ ଗୁଣିଲେ 8x। ତ 240 ଆମର ସେପଟେ ଥିଲା, ଏପଟକୁ ନେଇ ଆସିଲେ ହେଲା ମାଇନସ୍ 240। ତାହେଲେ ଆମ ପାଖରେ ଗୋଟେ ସୁନ୍ଦର ଇକ୍ୱେସନ୍ ଆସି ପିଲେ ପହଞ୍ଚିଲା। ଇକ୍ୱେସନ୍ଟା ହେଲା x square plus 8x minus 240 is equal to 0। ତ ତାକୁ ନେଇକି ପିଲେ ଆମେ ମିଡିଲ୍ ଫ୍ରାକ୍ସନ୍ କରିବା, ଯେ ଗୁଣିଲେ ଆମର ହେଉଥିବ ମାଇନସ୍ 240 ଏବଂ ମିଶାଇଲେ ଆମର ହେଉଥିବ କେତେ ନା ଆମର ଦେଖ ପିଲେ, ଆମର ମିଶାଇଲେ ହେଉଥିବ 8। ତ ଆମେ ସଂଖ୍ୟା ଦୁଇଟା ଚୁଜ୍ କରିବା। ଏଇଟା ବି ବେଶୀ କଷ୍ଟ ହେବନି ପିଲେ, କରିପାରିବ ତୁମେ। ସଂଖ୍ୟା ଦୁଇଟା 20 ଏବଂ 12। 20ରୁ 12 ଦେଖ ଗଲେ ପିଲେ କ'ଣ ହେଉଛି? 8 ହେଉଛି ନା? ତେଣୁକରି ଏବଂ 20କୁ 12ରେ ଗୁଣିଲେ ମଧ୍ୟ 12 ଶୂନ 0, 12 ଦୁଗୁଣେ କେତେ? 24, 240 ହେଇଯାଉଛି। ତାହେଲେ ସଂଖ୍ୟା ଦୁଇଟା ଠିକ୍ ଅଛି ଆମର। ତେଣୁକରି ତାପରେ ଚୁଜ୍ କରିବା ତା ଭିତରୁ ପ୍ଲସ୍ କିଏ ହେବ, ମାଇନସ୍ କିଏ ହେବ। ଯେହେତୁ ପିଲେ ଯୋଗଫଳର ଘର ପ୍ଲସ୍ ଅଛି, ତେଣୁକରି ବଡ଼ ସଂଖ୍ୟାଟିକୁ ପିଲେ ପ୍ଲସ୍ ନେବ। ତେଣୁ 20 ଏକ୍ସଟା ବଡ଼ ହେବ ଏବଂ ଯେଉଁ 12 ଏକ୍ସଟା ତୁମେ ନେବ ସେଇଟା ହେଉଛି ମାଇନସ୍ ଆମର ହେବ। ତେଣୁ ଆମର ଇକ୍ୱେସନ୍ଟି ହେଲା 20 x square, sorry, x square plus 20 x minus 12 x minus 240 is equal to 0। ତ ପ୍ରଥମ ଦୁଇଟା ପଦ ଭିତରେ କମନ୍ ଗଲା କିଏ? ଏକ୍ସ ପିଲେ। ତ ଏକ୍ସ କମନ୍ ଗଲେ ରହିଲା ଏକ୍ସ ପ୍ଲସ୍ 20। ତ ମାଇନସ୍ ଦ୍ୱିତୀୟ ପଦ ଭିତରେ ଆସିଲା ମାଇନସ୍ 12 କମନ୍ ରହିଲା କିଏ ନା ଏକ୍ସ ପ୍ଲସ୍ 20। ତ ଦେଖ, ବର୍ତ୍ତମାନ ଇଏ ଦୁଇଟା ପଦ ହେଇଗଲେ। ଏ ଦୁଇଟା ପଦ ଭିତରେ ସାଧାରଣ ପଦ ଅଛି ଆମର କିଏ? ଏକ୍ସ ପ୍ଲସ୍ 20। ତାକୁ ପିଲେ ନେଇ ଆସ କମନ୍। ତ ବଳିଗଲା କିଏ? X minus 12 is equal to 0। ତ ଏକ୍ସ ପ୍ଲସ୍ 20 is equal to 0। ଯେମିତି ସମୀକରଣର ଯାହା ରହିଛି ତାର ନିୟମ, ସେଇ ଅନୁସାରେ ପିଲେ କରିଚାଲିବ। ଏକ୍ସ ପ୍ଲସ୍ 20 is equal to 0 ବା x minus 12 is equal to 0। ତେଣୁ ଏକ୍ସ is equal to minus 20 କେବେ ବି ଗ୍ରହଣୀୟ ନୁହେଁ, ହେଲା। ତେଣୁ ମାଇନସ୍କୁ ଆମେ ନେଇପାରିବାନି। ବା ଏକ୍ସ is equal to ଯେଉଁ ଯେହେତୁ ଆମର x minus 12 is equal to 0 ଥିଲା, ତ ଏକ୍ସ is equal to 12 ହେଲା। ତାହେଲେ ଆୟତକ୍ଷେତ୍ରର ପ୍ରସ୍ଥ ପିଲେ ହେଲା କେତେ ନା ଆମର 12, କାହିଁକିନା ଆମେ ପ୍ରସ୍ଥକୁ ମନେକର ଏକ୍ସ ନେଇଥିଲେ, ତେଣୁକରି 12 ମିଟର ହେଲା। ଦୈର୍ଘ୍ୟ ତାଠୁ ପିଲେ କେତେ ଅଧିକ? 8 ଅଧିକ ଥିଲା। ତେଣୁ 12 ପ୍ଲସ୍ 8 କେତେ ହେଲା? 20 ମିଟର ହେଲା। ତାପରେ ଲାଷ୍ଟକୁ ଦେଇଛି ଆମକୁ ଆୟତକ୍ଷେତ୍ରର ପରିସୀମା। ଆୟତକ୍ଷେତ୍ରର ପରିସୀମା ପିଲେ ମନେ ଅଛି ନା ନାହିଁ? ଆୟତକ୍ଷେତ୍ରର ପରିସୀମାକୁ ଟିକେ ମନେ ପକାଇବ। ସୂତ୍ରଟି ହେଲା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତେଣୁ 2 ଗୁଣନ ଦୈର୍ଘ୍ୟ ଜାଗାରେ ପକାଇବା 20, ପ୍ରସ୍ଥ ଜାଗାରେ ପକାଇବା 8, ତାକୁ ବ୍ରାକେଟ୍ ଦେଇଥିବା। ତ 2 ଗୁଣନ 20 ପ୍ଲସ୍ 8କୁ ଆଗ ମିଶେଇ ଦେବ, 28 ହେଲା, ଗୁଣନ ତା ସାଙ୍ଗେ 2 ଗୁଣିଦେବ, ତାହେଲେ ଏମିତି ଆସିବ 56 ମିଟର। ଏଇଭଳି ଭାବେ ସେ ଆୟତକ୍ଷେତ୍ରଟିର ପରିସୀମା 56 ମିଟର ପିଲେ ହେବ। ହେଲା ପିଲେ? ତାପରେ ଆମେ କ'ଣ କରିବା? ଏଇଭଳି ଭାବେ ଆମେ କେତେଟା ନମ୍ବର ଆମର ସରିଲା ପିଲେ ନା 4ଟା ନମ୍ବର ପିଲେ ପାଖାପାଖି ଆମେ କଲେଣି। ତେଣୁ ମୋଟାମୋଟି ଭାବେ ତୁମେ ଟିକେ ମନ ଦେଇକି ପିଲେକୁ କରିବ। ତାପରେ ଆମେ ଯିବା ପିଲେ କେଉଁଠିକୁ ନା 14 ନମ୍ବର କୋଶ୍ଚିନ୍କୁ ଯିବା। ଓକେ, ଦେଖ ପିଲେ, ଆମର 14 ନମ୍ବର କୋଶ୍ଚିନ୍ଟା ଅଛି, ଏକ ରେଳଗାଡ଼ି 300 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟରେ 2 ଘଣ୍ଟା ପୂର୍ବରୁ ଯଥାସ୍ଥଳରେ ପହଞ୍ଚିଥାନ୍ତା। ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ ନିରୂପଣ କରିବା ପାଇଁ ସେ ଦେଇଛି ଆମକୁ। ତାହେଲେ ମନେକର ଯେଉଁଟା ପିଲା ଆମେ ବାହାର କରିବା, ପୂର୍ବ ପ୍ରଶ୍ନ ଭଳି ସବୁଥିରେ ଆମର ସେଇଆ ହିଁ କରୁଛେ। ମନେକର ରେଳଗାଡ଼ିର ଘଣ୍ଟାପ୍ରତି ବେଗ ଏକ୍ସ କିଲୋମିଟର, ତ 300 କିମି ଅତିକ୍ରମ ପାଇଁ ଲାଗୁଥିବା ସମୟ ତାକୁ କେତେ ହେବ? 300 ବାଇ ଏକ୍ସ ଘଣ୍ଟା।
ପରବର୍ତ୍ତୀ ସମୟରେ ରେଳଗାଡ଼ି ଘଣ୍ଟା ପ୍ରତି ବେଗ 5 କିମି ବୃଦ୍ଧି ପାଇଁ ଘଣ୍ଟା ପ୍ରତି ବେଗ ତାର କେତେ ହେବ ନା ଏକ୍ସ ପ୍ଲସ୍ 5 କିମି ହେଲା ତାର। ତାହେଲେ 300 କିମି ଅତିକ୍ରମ କରିବା ଲାଗୁଥିଲା ସମୟ ହେଲା 300 ବାଇ ଏକ୍ସ ପ୍ଲସ୍ 5 ଘଣ୍ଟା ପିଲେ। ତାହେଲେ ବର୍ତ୍ତମାନ ଆମେ ଦୁଇଟା ଇକ୍ୱେସନ୍ ଆମ ପାଖରେ ଆସି ପହଞ୍ଚିଗଲା। ପ୍ରଥମର ଜାଣିଗଲେ ଆମେ 300 ବାଇ ଏକ୍ସ, ଆଉ ଦ୍ୱିତୀୟଟିର ଜାଣିଗଲେ ଆମେ କେତେ? 300 ବାଇ ଏକ୍ସ ପ୍ଲସ୍ 5। ତ ପ୍ରଶ୍ନ ଅନୁସାରେ ଦେଇଛି ଆମର 300 by x minus 300 by x plus 5 is equal to 2। ପ୍ରଶ୍ନ ଅନୁସାରେ ଯାହା ଦେଇଛି ଆମେ ସେଇ ଅନୁସାରେ ପିଲେ ମାଇନସ୍ ପିଲେ କଲେ। କଲା ପରେ ଉଭୟ ଥର ଦେଖ କମନ୍ ଅଛି 300। ତ ଆମେ କମନ୍ ନେଇ ଆସିଲା ପରେ ଏଠି ପ୍ରଥମେ ରହିବ 1 ବାଇ ଏକ୍ସ ମାଇନସ୍ ଦ୍ୱିତୀୟ ରହିବ 1 by x plus 5 is equal to ଆମର କିଏ ଅଛି? 2। ତ ସେମିତି 300 ପିଲେ ଏପଟେ ଆମର ଗୁଣା ହେଇଥିଲା, ସେପଟେ ଗଲେ କ'ଣ ହେଇଯିବ? ହରା ହେଇଯିବ। ତାହେଲେ 1 ଆମର ଥିଲା, ଏପଟେ ଥିଲା କେତେ ପିଲେ? 2 ଥିଲା। ତାହେଲେ 2 ବାଇ କେତେ ହେଇଯିବ ଆମର? ଏଇଟା 300 ହେଇଯିବ। ତାମାନେ ସେଇଟା କେତେ ହେଇଯିବ? 2କୁ 300 ଦେଲେ 150 ହେବ। ତ 1 ବାଇ 150। ତ ଏପଟ ସାଇଡ଼୍ ଲେଫ୍ଟ ସାଇଡ଼୍ରେ କ'ଣ ହେବ ନା ଲସାଗୁ ଆମର x whole into x plus 5, ଉପରେ ଆମର ହେବ x plus 5 minus x। ହରରେ ହରିକି ଲବରେ ଗୁଣିଲେ ଏଇ ଉତ୍ତରଟା ପିଲେ ଆସିଯିବ। ତାପରେ ପିଲେ ଆମେ ଦେଖିବା ଏକ୍ସକୁ ଏକ୍ସ କଟିଗଲା। ତାହେଲେ ବର୍ତ୍ତମାନ ରହିଲା କେତେ ନା 5 by x whole into x plus 5 is equal to 1 by 150। ତାପରେ ବଜ୍ରଗୁଣନ କରିନେବ। ବଜ୍ରଗୁଣନ 150କୁ 5ରେ ଗୁଣିବ, 1କୁ x whole into x plus 5ରେ ଗୁଣିବ। ତ ଗୁଣିଲେ ହେବ କ'ଣ ଦେଖ ନା ଲେଫ୍ଟ ସାଇଡ଼୍ରେ ହେବ x square plus 5 x is equal to 750, କାହିଁକିନା ଆମର 150କୁ 5 ଗୁଣିଲେ 750 ପିଲେ ହେବ। ତାପରେ ପୁଣି କ'ଣ କରିବ ନା x square plus 5 x, 750 ସେପଟେ ପ୍ଲସ୍ ଥିଲା ପିଲେ, ଏପଟକୁ ଆସିଲେ ମାଇନସ୍ ହେଲା। X square plus 5 x minus 750 is equal to ପିଲେ କ'ଣ ହେଲା? 0। ତ ବର୍ତ୍ତମାନ ଆମେ ସଂଖ୍ୟା ଦୁଇଟା ଚୁଜ୍ କରିବା ଯେ ଆମର ଗୁଣିଲେ ହେଉଥିବ 750, ମିଶେଇଲେ ହେଉଥିବ ପ୍ଲସ୍ 5। ତ ସଂଖ୍ୟା ଦୁଇଟା ଆମେ ଦେଖିବା, ଚିନ୍ତା କରିବା, ଭାବିବା। ଭାବିବା ଭାବିବା ଭିତରେ ଆମର ବର୍ତ୍ତମାନ ସଂଖ୍ୟା ଦୁଇଟା ମନ ଭିତରକୁ ଆସିଲା 30 ଏବଂ 25। ତ 30କୁ 25ରେ ଆମର ଯଦି ଯୋଗ କରିବା, ତାହେଲେ ଆମର ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେବ ତା ଭିତରେ। ତ ନିଶ୍ଚିତ ଭାବେ ସେଇଟା ଆମେ ଦେଖିବ ଯୋଗଫଳର ଘରଟା ଯଦି ପ୍ଲସ୍ ଅଛି, ତେଣୁ 30 ଆଉ 25 ଭିତରେ 30କୁ ବଡ଼ ନେବ, ମାନେ ପ୍ଲସ୍ ନେବ, 25କୁ ମାଇନସ୍ ନେବ। ତେଣୁକରି 30ରୁ 25 ଗଲେ କେତେ ହେବ? 5 ହେବ। ଏବଂ 30କୁ 25 ଗୁଣିଦେବା ଦେଖିବା, 25 ଶୂନ 0, 25 ତିରିକି 75, ତାହେଲେ 750 ହେଇଗଲା। ତେଣୁ ଆମର ଉତ୍ତର ଆମ ପାଖରେ କ'ଣ କମ୍ପ୍ଲିଟ୍ ଠିକ୍ ଅଛି ବୋଲି ଆମେ ଜାଣିଲେ। ଯେଉଁ ଦୁଇଟା ସଂଖ୍ୟା ଆମେ ନେଇଥିଲେ ତାହା ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଯେଉଁ ଦୁଇଟା ପଦ ଭିତରେ କମନ୍କୁ ପିଲେ ନେବା। ତ ଏକ୍ସ ସ୍କୋୟାର ପ୍ଲସ୍ 30 ଏକ୍ସ ଭିତରେ କମନ୍ କିଏ ଆସିବ ନା ଏକ୍ସ ଆସିବ। ସେମିତି ମାଇନସ୍ 25 ଏକ୍ସ ମାଇନସ୍ 750 ଭିତରେ ମାଇନସ୍ 25 ପିଲେ କମନ୍ ଆସିବ। ତ କମନ୍ ଆସିଲା ପରେ ସେଇଟା ହେଇଯିବ ଆମର କେତେ ନା x plus 30 whole into x plus 25 is equal to ପିଲେ କ'ଣ? 0। ତ x plus 30 is equal to 0 ବା x minus 25 is equal to 0। ତ ଏକ୍ସ is equal to କେତେ ହେଲା? ମାଇନସ୍ 30, ଯେଉଁଟାକି କେବେ ବି ଗ୍ରହଣୀୟ ନୁହେଁ। ତ ବା ଅନ୍ୟଟି ଆସିଲା କେତେ? ଏକ୍ସ is equal to 25। ତେଣୁ ରେଳଗାଡ଼ିର ଘଣ୍ଟାପ୍ରତି ବେଗ ପିଲେ କେତେ ହେଲା? 25 କିଲୋମିଟର ହେଲା ପିଲେ। ଏଇ ପ୍ରକାର ଆମର ପିଲେ ସବୁ ପ୍ରଶ୍ନ ପ୍ରାୟତଃ ଗୋଟିଏ ପ୍ରକାର ପିଲେ, କେବଳ ସାଂଖ୍ୟିକ ତାର ସଂଖ୍ୟାର ମୂଲ୍ୟ ଗୁଡ଼ିକ ପିଲେ ଅଲଗା ଅଲଗା। ଦେଖ ପିଲେ, ବର୍ତ୍ତମାନ ଆମେ ଯିବା 15 ନମ୍ବରକୁ ଯିବା। ଏକ ଆୟତାକାର ପଡ଼ିଆର ଦୈର୍ଘ୍ୟ ଦେଇଦେଇଛି 25 ମିଟର, ପ୍ରସ୍ଥ 16 ମିଟର ଓ ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ପିଲେ ଅଛି। ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ ଦେଇଦେଇଥାଏ ଆମକୁ 230 ବର୍ଗ ମିଟର ଅଛି, ମାନେ ଦେଇଛି ଆମକୁ, ତେବେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କରିବାକୁ ପିଲେ କହିଛି। ତ ପ୍ରଥମେ ଆମେ ଜାଣିବା, ଆଗ ଜାଣିବା ଆମେ ABCD ଆୟତକ୍ଷେତ୍ରର AD ଦେଇଦେଇଛି ଆମକୁ 25 ମିଟର ଚିତ୍ର ଅନୁସାରେ ପିଲେ ଏବଂ AB ଦେଇଦେଇଛି ଆମକୁ 16 ମିଟର। ତ ABCD ଆୟତକ୍ଷେତ୍ରର ଚତୁଃପାର୍ଶ୍ୱରେ ଏକ ସମ ଚଉଡ଼ା ବିଶିଷ୍ଟ ରାସ୍ତା ରହିଛି, ଯେଉଁଠାରେ ରାସ୍ତାର ଚଉଡ଼ାକୁ ପିଲେ ଆମେ ଏକ୍ସ ମିଟର ନେବା। ତ ତାର PQRS ଏକ ଆୟତକ୍ଷେତ୍ର ହେବ, ଯାହାର PQ is equal to କ'ଣ ହେବ ନା ADର ଦୈର୍ଘ୍ୟ ସହିତ ତା ଦେହରେ 2x ମିଶିବ ଏବଂ PSର ଦୈର୍ଘ୍ୟଟା ପିଲେ ABର ଦୈର୍ଘ୍ୟ ସହିତ ପିଲେ ଆମର କ'ଣ ହେବ ନା 2x ପିଲେ ମିଶିବ। ତ ରାସ୍ତାର କ୍ଷେତ୍ରଫଳ କହିଲେ ଆମେ କ'ଣ ଜାଣିବା ନା ବାହାର ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ ଭିତର ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ। ଅର୍ଥାତ୍ ବାହାର ଆୟତାକାର କ୍ଷେତ୍ରଟି ହେଲା ପିଲେ PQRS ଏବଂ ଭିତର ଆୟତାକାର କ୍ଷେତ୍ରଟି ହେଲା ABCD ଆମର ରହିଲା। ତ ଆମେ ଜାଣିବା ରାସ୍ତାର କ୍ଷେତ୍ରଫଳ ଆମକୁ ଦେଇଦେଇଛି 230, ପ୍ରଶ୍ନରେ ଦତ୍ତ ଅଛି। ତ AD plus 2x whole into AB plus 2x minus AD into AB, ଯେଉଁଟାକି ଆମ ଭିତର ଆୟତାକାର କ୍ଷେତ୍ରର ଦୁଇଟାକ ବାହୁ। ତ 230 is an equal 25 plus 2x whole into 16 plus 2x minus 25 ଗୁଣନ 16। ଅର୍ଥାତ୍ ଏଡିର ଦୈର୍ଘ୍ୟ ଜାଗାରେ ଏଡିର ଦୈର୍ଘ୍ୟ, ଏବିର ଦୈର୍ଘ୍ୟ ଜାଗାରେ ଏବିର ଦୈର୍ଘ୍ୟ ପିଲେ ପକାଇଦେବ। ତ 230 is equal to 25 ଗୁଣନ 16 plus 32 x plus 50 x Plus 4 x square minus 25 into 16। ପିଲେ, ଏଇଟା କେମିତି ହେଲା ନା ପ୍ରଥମେ ଯେଉଁ ଥିଲା 25 plus 2 x whole into 16 plus 2 x, ତାର ଦୁଇଟା ପିଲେ ଗୁଣିଦେବ। କ'ଣ କରିବ? ଯେମିତି ଗୁଣନ କରାଯାଏ ସେମିତି ଗୁଣିଦେବ। ତାପରେ ଷ୍ଟେପ୍କୁ ଯିବା ଆମେ। 230 is equal to ଆମର 82 ଏକ୍ସ ହେଲା ପିଲେ, ପ୍ଲସ୍ 4 ଏକ୍ସ ସ୍କୋୟାର। ଆମେ ଯେଉଁ ଗୁଣାଗୁଣି ମିଶାମିଶି କଲା ପରେ ଆମେ ଏତିକି ପାଇବା, 230 is equal to 82 x plus 4 x square। ତ ଆମେ କ'ଣ କରିବା ନା 2 ଏକ୍ସ ସ୍କୋୟାର, ତାଙ୍କ ଭିତରେ 2 କମନ୍ ନେଇଯିବା। 2 କମନ୍ ନେଲେ ହେଇଯିବ 2 ଏକ୍ସ ସ୍କୋୟାର ପ୍ଲସ୍ 41 ଏକ୍ସ ମାଇନସ୍, ଯେଉଁ ସବୁଥିରେ ପିଲେ 2 ଲେଖା କମନ୍ ଯିବ ମାନେ ଭାଗ କରାହେବ ନା, ତେଣୁ 230ରେ 2 ହରିଲେ କେତେ ହେଇଯିବ? 115 ହେଇଯିବ। ତ ଏପଟକୁ ନେଇ ଆସିଲେ ମାଇନସ୍ ହେଇଯିବ, 2 ଏକ୍ସ ସ୍କୋୟାର ପ୍ଲସ୍ 41 x minus 115 is equal to 0। ତ ଆମର ହେଲା ପିଲେ 2 ଏକ୍ସ ସ୍କୋୟାର ପ୍ଲସ୍ କେତେ ହେଇଗଲା? ଆମର ଥିଲା ଏଇଟା 82 ଏକ୍ସ ହେଲେ ଆମର 41 ଏକ୍ସ। 41 ଏକ୍ସକୁ ଆମେ ଦେଖିବା ଯେ ଗୁଣିଲେ ହେଉଥିବ ମାଇନସ୍ 115, ମିଶେଇଲେ ହେଉଥିବ ପ୍ଲସ୍ 41। ତ ସଂଖ୍ୟା ଦୁଇଟା ଆମେ ଦେଖିବା। ଦେଖୁ ଦେଖୁ ଆମେ ଦେଖିଲା ପରେ, ଚିନ୍ତା କଲା ପରେ ଦୁଇଟା ସଂଖ୍ୟା ଆମେ ପାଇଲେ 46 ଆଉ 5। ତ 46ଟାକୁ ଆମେ ପ୍ଲସ୍ ନେବା, ଯେହେତୁ ପିଲେ ଯୋଗଫଳର ଘର ଆମର କ'ଣ ଅଛି? ପ୍ଲସ୍ ଅଛି। ତେଣୁ ପ୍ଲସ୍ 46 ଏକ୍ସ ମାଇନସ୍ 5 ଏକ୍ସ ଆମେ ନେବା, ମାଇନସ୍ 115 is equal to 0। ତ ପ୍ରଥମ ଦୁଇଟାକ ପଦ ଯେଉଁ 2 x square plus 46 x ଅଛି, ତାଙ୍କ ଦୁଇଙ୍କ ଭିତରେ କମନ୍ ଆସିବ 2 ଏକ୍ସ। ତ ଦ୍ୱିତୀୟ ଦୁଇଟା ପଦ ଭିତରେ ଆସିବ ମାଇନସ୍ 5। ଏଭଳି କମନ୍ ନେଇସାରିଲା ପରେ ଆମେ ଲାଷ୍ଟକୁ ପାଇବା x plus 23 whole into 2 x minus 5 is equal to 0। ତ x plus 23 is equal to 0 ବା 2 x minus 5 is equal to 0। ତ ଏକ୍ସ is equal to 23ଟା plus ଏପଟେ ଗଲେ ମାଇନସ୍ 23 ପିଲେ ଗ୍ରହଣୀୟ ନୁହେଁ। ବା ଏକ୍ସ is equal to ଏପଟେ ଥିଲା ଆମର 2 x minus 5 is equal to 0, ତ 2 x is equal to minus 5 ଏପଟକୁ ଆଣିଲେ ପ୍ଲସ୍ 5। ତ ଏକ୍ସ is equal to କେତେ ହେବ? 5/2। ବା ସେଟାକୁ ଆମେ ଦଶମିକରେ ପ୍ରକାଶ କରିବା, 5/2 କହିବା ଯାହା, 2.5 ମିଟର କହିବା ମଧ୍ୟ ପିଲେ ସେଇଆ। ଅର୍ଥାତ୍ ରାସ୍ତାର ଚଉଡ଼ା ବା ପ୍ରସ୍ଥ କହିଲେ ବା ଚଉଡ଼ା କହିଲେ ଆମେ 2.5 ମିଟରକୁ ପିଲେ ବୁଝିପାରିବା। ଏଭଳି ଭାବେ ଆମେ କଲେ କେତେ ନମ୍ବର ନା ଆମେ 10 ନମ୍ବରଠୁ ପ୍ରାୟତଃ 15 ନମ୍ବର ପର୍ଯ୍ୟନ୍ତ ପିଲେ କରିସାରିଲେଣି। ପ୍ରାୟ ଗୋଟିଏ ପ୍ରକାର ଢାଞ୍ଚାରେ ସବୁଯାକ ଗଣିତ ପିଲେ ହେଉଛି, ତ ସେମିତି ହିଁ କରିବା ପିଲେ, ହେଲା। ତାପରେ ଆମେ ଯିବା 16 ନମ୍ବରକୁ। ଓକେ, ତାପରେ ପିଲାମାନେ ଆମେ ଯିବା 16 ନମ୍ବରକୁ ଆମର ଯିବା। ତ ଦେଇଛି ଏଥିରେ କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ। ତମମାନେ ଯେମିତି ପିଲା ସବୁ ବଣଭୋଜି ଯାଉଛ, ଭୋଜି ଭୋଜି ସବୁ କରୁଛ, ସେମିତି ଛାତ୍ରଛାତ୍ରୀମାନେ ଏକ ବଣଭୋଜି ଆୟୋଜନ କଲେ। ଖାଦ୍ୟ ଅଟକଳ ମାନେ ବଜେଟ୍ ତିଆରି ହେଲା 480 ଟଙ୍କା ହେଲା। ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ, ଯାହାଫଳରେ ଖାଦ୍ୟ ବାବଦ ଖର୍ଚ୍ଚ ଜଣ ପିଛା 10 ଟଙ୍କା ଲେଖା ପିଲେ ବଢ଼ିଗଲା। ତେବେ କେତେ ଜଣ ଛାତ୍ର ବଣଭୋଜିକୁ ଯାଇଥିଲେ, ଆମେ ଏଟା ନିର୍ଣ୍ଣୟ କରିବା ପିଲେ। ତ ମନେକର ବଣଭୋଜିକୁ ଯାଇଥିବା ଛାତ୍ର ଛାତ୍ରୀମାନଙ୍କର ସଂଖ୍ୟା ହେଉଛି ଏକ୍ସ। ପ୍ରତ୍ୟେକକୁ ଖାଦ୍ୟ ବାବଦରୁ ଖର୍ଚ୍ଚ କରିବାକୁ ପଡ଼ିବ କେତେ? ଟୋଟାଲ ଖର୍ଚ୍ଚ ହେଇଥିଲା 480 ଟଙ୍କା, ବାଇ ଏକ୍ସ କରିବାକୁ ପଡ଼ିବ, 480 ବାଇ ଏକ୍ସ ଟଙ୍କା। ବଣଭୋଜିକୁ ନଯିବା ଛାତ୍ରଛାତ୍ରୀ ହେଲେ କେତେ ଜଣ ନା 8 ଜଣ ପିଲେ ଆମର। ପ୍ରତ୍ୟେକଙ୍କୁ ଖାଦ୍ୟ ବାବଦକୁ ଖର୍ଚ୍ଚ ଦେବାକୁ ପଡ଼ିବ କେତେ ନା 480 ବାଇ ଏକ୍ସ ମାଇନସ୍ 8। ତ ପ୍ରଶ୍ନ ଅନୁସାରେ ଫାଷ୍ଟ ଆମେ ଜାଣିଥିଲେ 480 ବାଇ ଏକ୍ସ, ଏଇଟା ମୂଳଟା ଥିଲା। ତାପରେ ଥିଲା 8 ଜଣ ନଗଲେ, ସେତେବେଳେ ହେଲା 480 ବାଇ ଏକ୍ସ ମାଇନସ୍ 8। ତାହେଲେ ଏଇ ମୋଟଟାରୁ ଆମକୁ ପ୍ରଥମଟାକୁ ଫେଡ଼ିବାକୁ ପଡ଼ିବ। 480 by x minus 8 minus 480 by x is equal to ପିଲେ 10 ଟଙ୍କା ହେଲା। ତାହେଲେ ଉଭୟତରେ କମନ୍ ଅଛି ପିଲେ 480। 480 ଆମେ କମନ୍ ଆଣିବା। 1 by x minus 8 minus 1 by x is equal to 10। 480 ଆମର ଗୁଣା ହେଇଥିଲା, ସେପଟୁ ଗଲେ ପିଲେ କ'ଣ ହେଇଯିବ? ହରା ହେଇଯିବ। ହରିଲେ କେତେ ହେଇଯିବ ନା ଆମର 1 10 ବାଇ 480 ହେଇଯିବ। ତାମାନେ ଶୂନକୁ ଶୂନ କଟିଲେ 1 ବାଇ 48 ଆମର କେତେ ହେବ? 1 ବାଇ 48 ହେବ। ତେଣୁ ଏପଟେ ଆମର ହେଲେ କ'ଣ ହେବ ନା ଲସାଗୁ ନେଇଯିବା x whole into x minus 8। ଲସାଗୁ ନେଇକି ହରରେ ହରି ଲବରେ ଗୁଣିଲେ ଆମର ହେବ x minus x plus 8 is equal to 1 by 48। ତ ଏକ୍ସ ଏକ୍ସ ପିଲେ କଟିଗଲା, ରହିଲା 8 by x square minus 8 x is equal to 1 by 48। ତ 48କୁ 8ରେ ଗୁଣିଦେଲେ ହେଲା 384। 1କୁ ଏକ୍ସ ସ୍କୋୟାର ମାଇନସ୍ 8 ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ମାଇନସ୍ 8 ଏକ୍ସ। ତ x square minus 8 x is equal to 384 ହେଲା ପିଲେ। ତାପରେ ଆମେ 384କୁ ଏପଟକୁ ନେଇ ଆସିବା ବାଁ ପଟକୁ। ତ x square minus 8 x minus 384 is equal to 0। ତାପରେ ଆମେ ଯେମିତି ସଂଖ୍ୟା ଦୁଇଟା ଚୁଜ୍ କରିବା କଥା କରିବା। ଆମର ଗୁଣିଲେ ହେଉଥିବ ମାଇନସ୍ 384, ମିଶେଇଲେ ହେଉଥିବ ମାଇନସ୍ 8। ତ ବର୍ତ୍ତମାନ ଦୁଇଟା ସଂଖ୍ୟା ପିଲା ଆମେ ଚୁଜ୍ କରିବା। ଯେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ ହେଉଥିବ 384, ମିଶେଇଲେ ହେଉଥିବ ମାଇନସ୍ 8, ସେ ସଂଖ୍ୟା ଦୁଇଟା ପିଲେ ଚିନ୍ତନ କରିବ। ଚିନ୍ତା କରିସାରିଲା ପରେ ସଂଖ୍ୟା ଦୁଇଟା ମୁଁ ବର୍ତ୍ତମାନ ପାଇଗଲିଣି। ସଂଖ୍ୟା ଦୁଇଟା ହେଲା ମାଇନସ୍ 24 ଆଉ ପ୍ଲସ୍ 16 ନେବା। ମାଇନସ୍ 24 କାହିଁକି ନେବା ପିଲେ? ଯେହେତୁ ଯୋଗଫଳର ଘରଟି ପିଲେ ମାଇନସ୍ ଅଛି, ତେଣୁ 24 ଆଉ 16 ଭିତରେ ବଡ଼ କିଏ? 24 ବଡ଼, ତେଣୁ ତାକୁ ମାଇନସ୍ ନେବ।
ତାପରେ ପିଲେ, ପ୍ରଥମ ଦୁଇଟା ପଦ ଭିତରେ କମନ୍ ନେବ, ଏକ୍ସ ଆସିବ, ଏକ୍ସ ମାଇନସ୍ 24 ହେବ। ଦ୍ୱିତୀୟ ପଦ ଭିତରେ 16 ଆସିବ କମନ୍, ଏକ୍ସ ମାଇନସ୍ 24 ହେବ, is equal to 0। ତାହେଲେ ଉଭୟ ବର୍ତ୍ତମାନ ଏ ଦୁଇଟା ପଦ ହେଇଗଲା, ଦୁଇଟା ପଦ ଭିତରେ ଆସିଲା ଏକ୍ସ ମାଇନସ୍ 24 କମନ୍, ବାକି ରହିଲା କେତେ? ଏକ୍ସ ପ୍ଲସ୍ 16। ତେଣୁ ଏକ୍ସ ମାଇନସ୍ 24 ଗୁଣନ ଏକ୍ସ ପ୍ଲସ୍ 16 is equal to 0। ତ ପ୍ରଶ୍ନ ଯେମିତି ଆମେ କରୁଛେ ସମୀକରଣର ନିୟମ ଅନୁସାରେ x minus 24 is equal to 0 ବା ଏକ୍ସ ପ୍ଲସ୍ 16 is equal to 0। ତ ଏକ୍ସ is equal to 24 ବା ଏକ୍ସ is equal to ହେବ କେତେ? ମାଇନସ୍ 16, ଯେଉଁଟାକି ଏଠି ଗ୍ରହଣୀୟ ନୁହେଁ। ତେଣୁ ଏକ୍ସର ମୂଲ୍ୟ ହେବ କେତେ? 24। ଅର୍ଥାତ୍ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ପିଲେ କେତେ ହେବ? 24। ପିଲେ, ଆଜି ଯେଉଁ 6-7 ଖଣ୍ଡ ଗଣିତ ଆମେ କଲେ, ତା ଭିତରେ ଗୋଟିଏ ମାତ୍ର ବ୍ୟତିକ୍ରମ ହେଲା ପିଲେ 16 ନମ୍ବରରେ। ସବୁ ପ୍ରଶ୍ନରେ ଏକ୍ସ ହେଉଥିଲା ପିଲେ କ'ଣ ନା ମାଇନସ୍। ଆମର ଏକ୍ସଟା ପିଲେ ସବୁବେଳେ ହେଉଥିଲା କ'ଣ ଆମର ଏଠି ପିଲେ ଏକ୍ସଟା ହେଇଛି କେବଳ ପ୍ଲସ୍ ଏଇ ପ୍ରଶ୍ନଟାରେ, 16 ନମ୍ବର ପ୍ରଶ୍ନଟାରେ। ବାକି ସବୁ ଯାକ ପ୍ରଶ୍ନରେ ପିଲେ ହେଇଥିଲା କ'ଣ ମାଇନସ୍, ମାନେ ଦ୍ୱିତୀୟ ପଦଟା ସବୁବେଳେ ମାଇନସ୍ ହେଇଥିଲା, ପ୍ରଥମ ପଦଟା ସବୁବେଳେ ଆମର କ'ଣ ହେଇଥିଲା ନା ପ୍ଲସ୍ ଥିଲା। ତେଣୁ ଉତ୍ତରଟା ସବୁବେଳେ ଅଗ୍ରହଣୀୟ ହେଉଥିଲା। କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ପଦଟି ଅଗ୍ରହଣୀୟ ହେଇଛି, ପ୍ରଥମ ପଦଟା ଆମର ଗ୍ରହଣୀୟ ହେଇଛି ପିଲେ। ଟିକେ ଡିଫରେନ୍ସ ମଧ୍ୟରେ ହେଲା। ଓକେ, thank to all. ଆଉ ଆଜିର ଯେତିକି ନମ୍ବର ଥିଲା ପିଲେ ଆମେ କଲେ। ନେକ୍ସଟ ଟାଇମ୍ ଆମେ ୟାର ଅଲଗା ଯେଉଁ ନମ୍ବର ଅଛି ସେଗୁଡ଼ା ପିଲେ କରିବା। ବର୍ତ୍ତମାନ ସମସ୍ତେ ଏଇ ଯେଉଁ ଯେତିକି ନମ୍ବର ଦିଆହେଲା ତାକୁ ସୁନ୍ଦର ଭାବେ ପିଲେ କରିବ, କରିକିରି ଆଉ ମୋତେ ମେସେଜ୍ ବା କମେଣ୍ଟସ୍ କରିବ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ। Okay, thank you.